ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କିଛି ଅନୁଚିନ୍ତା ଓ ନୀତିବାଣୀ। ଆପଣ ଜାଣନ୍ତି, ଯେଉଁ ଜାତି ନିଜ ସାହିତ୍ୟିକ ପରମ୍ପରା ପ୍ରତି ଅନାଦର ଦର୍ଶାଏ, ସେ ଜାତି ଯଥାର୍ଥରେ ଆଦିମ ଓ ବନ୍ୟ ସଦୃଶ। ଅହିଂସାର ସରଳ ଅର୍ଥ ହେଉଛି କୌଣସି ପ୍ରାଣୀ ହୃଦୟରେ ବ୍ୟଥା ଦେବା ନାହିଁ ଏବଂ ଶତ୍ରୁକୁ ନିଜ ଅନ୍ତରରେ ପ୍ରେମ ଦ୍ୱାରା ପ୍ରଭାବିତ କରିବା। ଯଦି ତୁମେ ଭଲ ହେବାକୁ ଇଚ୍ଛା କରୁଛ, ତେବେ ସର୍ବପ୍ରଥମେ ତୁମେ ନିଜ ମନେ ରଖ ଯେ ତୁମେ ଅତି ଖରାପ ବୋଲି, ତାପରେ ଯାଇ କିଛି ପରିବର୍ତ୍ତନ କରିହେବ। ନଗରର ବାହ୍ୟ ଆଡ଼ମ୍ବର, ଉଚ୍ଚ ଅଟ୍ଟାଳିକା ଓ ସୁନ୍ଦର ପ୍ରସାଦ ଦେଖି ମୁଗ୍ଧ ହେବାର କିଛି ନାହିଁ, କାରଣ ତାହା କେବଳ କାଠ, ଇଟା, ପଥରରେ ତିଆରି। କିନ୍ତୁ ନଗରର ଅଧିବାସୀ ଯଦି ସତ୍ ଓ ମହତ୍ ହୁଅନ୍ତି, ତାହେଲେ ଯାଇ ସେ ନଗର ସୁନ୍ଦର ଓ ମନୋହର ହୋଇଥାଏ। ମନେ ରଖନ୍ତୁ, ଆମ ପଛରେ ସମାଲୋଚନା କରୁଥିବା ଲୋକେ ସବୁବେଳେ ପଛରେ ହିଁ ରହିଥିବେ, କେବେ ବି ଆଗକୁ ଯାଇପାରିବେ ନାହିଁ। ବିଶ୍ୱାସ ନ କରୁଥିଲେ ଆପଣ, ଏହା ବି ସତ ଯେ କୌଣସି ମୁହଁର ସେଇଟା ଛୋଟିଆ ହସ ହେଉଛି ଏମିତି ଏକ ଔଷଧ, ଯାହାଦ୍ୱାରା ମଣିଷ ନିଜ ଶତ୍ରୁର ହୃଦୟକୁ ବି ଜିଣି ଯାଇପାରିଥାଏ। ଯଦି ବା ଯିଏ ବୋକା ସେ ଧୋକା ଖାଇଥାଏ, କଷ୍ଟ ବି ପାଇଥାଏ, ଏଇଟା ସର୍ବେ ଜାଣନ୍ତି। କିନ୍ତୁ ଯିଏ ସରଳ ସେ ଆଘାତ ପାଇଥାଏ, ଆଉ ଯିଏ ସ୍ୱାର୍ଥପର ସେ ହିଁ ଖୁସିରେ ଜୀବନ କାଟିଥାଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମନେ ରଖନ୍ତୁ, ଏସବୁ ତା ପାଇଁ କ୍ଷଣସ୍ଥାୟୀ ହିଁ ହୋଇଥାଏ। କଲମ ଯେତେ ଦାମୀ ହୋଇଥିଲେ ହେଉଥାଉ ନା କାହିଁକି, ଯଦି ସେଥିରେ କାଳି ନଥାଏ ତେବେ ସେ କଲମ ମୂଲ୍ୟହୀନ ହିଁ ହୋଇଥାଏ। ତେଣୁ ଜୀବନକୁ ସବୁବେଳେ ହସି ଖେଳି ବିତାଇବାକୁ ସମସ୍ତେ ଚାହିଁବା ଆବଶ୍ୟକ, କାହିଁକି ନା ଆମେ ଜାଣିନେ ଯେ ଏ ଜୀବନ ଆଉ କେତେ ଘଡ଼ି ବାକି ଅଛି ବୋଲି। ଧର୍ମରେ ଚାଲୁଥିବା ମଣିଷଟି ସବୁବେଳେ ଦୁଃଖ କଷ୍ଟ ପାଇଥାଏ। ତା ପାଇଁ କାହା ଆଖିରୁ ଲୁହ ଝରୁ ବା ନ ଝରୁ, ଈଶ୍ୱରଙ୍କ ଆଖିରୁ ତା ପାଇଁ ଦୁଇ ଟୋପା ଲୁହ ନିଶ୍ଚୟ ଝରିଥାଏ। କାଲିର ସମ୍ପର୍କ ଆଜି ଏମିତି ହୋଇଗଲାଣି ଯେ ନିଜ ଆଡ଼ୁ ଯଦି ଦିନଟିଏ ବି କଥା ନ ହୁଅ, ତେବେ ସମସ୍ତେ ତୁମ ସହ କଥା ହେବାକୁ ହିଁ ଭୁଲିଯିବେ। ଜଣେ ସନ୍ନ୍ୟାସୀକୁ ପଚରାଗଲା, ରାଗ କ'ଣ? ସେ ଗୋଟିଏ ସୁନ୍ଦର ଉତ୍ତର ରଖିଦେଲେ ଯେ ଏହା ଏକ ଦଣ୍ଡ, ଯାହା ଅନ୍ୟର ଭୁଲ ପାଇଁ ଆମେ ନିଜକୁ ଦେଇଥାଉ। ଅର୍ଥାତ୍ ରାଗ ହିଁ ହେଉଛି ଏ ମଣିଷର ପରମ ଶତ୍ରୁ। ତେଣୁ ପ୍ରଥମେ ନିଜ ମନକୁ ସ୍ଥିର କରିବାକୁ ପଡ଼ିବ, ଏକାଗ୍ରତା ନିତାନ୍ତ ଆବଶ୍ୟକ ହେଉଛି ଏଥିପାଇଁ। କିନ୍ତୁ ତାପରେ ଭକ୍ତିର ସହିତ ଭଗବାନଙ୍କୁ ସ୍ମରଣ କରିବାକୁ ହିଁ ହେବ। ସମସ୍ତଙ୍କୁ ଭଲ ପାଇବା ଶିଖିବା, ଅନ୍ୟର ହୃଦୟକୁ ଚିହ୍ନିବାକୁ ପ୍ରୟାସ କରିବା, ଭଗବାନଙ୍କ ନାମ ଭଜନ କରିବା, କାହା ମନରେ ଦୁଃଖ ଦେବା ନାହିଁ କିମ୍ବା ଦେବାକୁ ଚେଷ୍ଟା ବି କରିବା ନାହିଁ, ସମସ୍ତଙ୍କୁ ନିଜ ପ୍ରେମରେ ବାନ୍ଧି ରଖିବା। ପ୍ରତିଦିନ ଏସବୁ ଅଭ୍ୟାସକୁ ଧୀରେ ଧୀରେ ନିଜ ଭିତରେ ମାନେ ଅଭ୍ୟାସରେ ପରିଣତ କରିପାରିଲେ ସମସ୍ତଙ୍କର ମଙ୍ଗଳମୟ ହେବ, ସଂସାର ହସି ଉଠିବ। ଜୟ ଜଗନ୍ନାଥ।